ଏବେ ପଡ଼ିଗଲା ବିରିୟାନୀ ଚାଉଳ। ବାସ୍, ଦମ ଦିଆହେଲା। ତାକୁ ଟିକେ ଇଏ କରିଦେବୁନି। ଢାଙ୍କୁଣୀଟା କାଢ଼ିକି ଦେଖିବା ହେଇଛି କି ନାହିଁ। ଓ, ବଢ଼ିଆ ବାସ୍ନା କରୁଛି। ହେଇଗଲାଣି,
ହେଇକି ତ ରହୁଛି ଆଉ।
ଦେଖିବା। ହଁ, ହେଇଗଲାଣି ବୁଝିଲେ। Hello friend, Jay Jagannath. Welcome back to new blog. ଆଶା କରୁଛି ଆପଣ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ନେଇକି ଜାଣିପାରୁଥିବେ ଆଜି ଆମେ କ'ଣ କରୁଛ। ଆଜି ଆମେ ବିଲ ମଝିର ହେଉଛି ବିରିୟାନୀ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି, ସେଟା ମଧ୍ୟ ଆପଣଙ୍କୁ ସେୟାର କରିବି। ଏବେ ଆମେ ପହଞ୍ଚି ଯାଇଛ ମାନେ ଆମର ଗାଁ ପାଖରେ ଥିବା ପୁରା ଠିକ୍ ପିକନିକ୍ ସ୍ପଟ୍ ଜାଗା। ଦେଖିପାରୁଥିବେ କଦଳୀ ବଣ। ସେଠି ତାଙ୍କର ଭାଇ ଚଲେଇଛନ୍ତି, ଗାତ ଫାତ ଖୋଳା ଚଲେଇଛନ୍ତି। ଚାଲ ଯିବା, କ'ଣ ସେଠି କରୁଛନ୍ତି ସେଠି ମଧ୍ୟ ଦେଖିବା କେମିତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ କରୁଛ, ଯଦି ଭୁଲ ଭାଲ ହୁଏ ଖରାପ ହେବେନି, ଆମେ ଜାଣିନା ନା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛ ଏଟା ମିଶିକି। ଦେଖିବା, ଏସବୁ ପ୍ରସ୍ତୁତି ପାଇଁ ସାମଗ୍ରୀ ସବୁ ରହିଛି, ରାସନ ଫାସନ ତ ପାଣି ଗୋଟେ ନେଇ ଆସିଛ। ଦେଖିପାରୁଥିବେ ସେଠି କ'ଣ ଚୁଲି ବନଉଛନ୍ତି। ଆମେ ମଟର ମୋର ଯାଉଛୁ ଏଠି କିଛି ଝଟା ସଂଗ୍ରହ କରିବ। ଏସବୁ ବାତ୍ୟା ଦାନାରେ ଗଛପତ୍ର ସବୁ ନଷ୍ଟ କରିଦେଇଛି। ନହେଲେ ଏସବୁ ଭଲ ଥିଲା, ମାନେ ଏଇ ଗଛପତ୍ର ଥିଲା, ହାଣି ହୁଣି ସବୁ ପକେଇ ଦେଇଛନ୍ତି, ଭଲ ଥିଲା। ଏପଟ କିଛି ଆମ ଗାଁ ଲୋକ ଆସି ଜାଲ ଫାଲ ବୁଣୁଛନ୍ତି ଏଠି। କ'ଣ ଦେଖିପାରୁଥିବେ, ଜାଲ ବୁଣୁଛନ୍ତି। ଆମେ ଏଠି ଫିଷ୍ଟ କରିବା ବିରିୟାନୀ। ଚାଲ ଯିବା ଦେଖିବା। ମଣ୍ଟୁ ତାର ଏତେ ଝଟା ସଂଗ୍ରହ କଲା, ଏଠି 2 ଖଣ୍ଡ ନେଲା, ରଖିଦେଇ ପଳେଇଲା। ଯାହା ଖଣ୍ଡେ ଖଣ୍ଡେ ନେଇକି ଦେଖିବା। ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଚାଲ, ଆମର ରେସିପି ଷ୍ଟାର୍ଟ ହେଲା ପରେ ଆପଣଙ୍କ ସହିତ ସେୟାର କରିବି।
ଆଣ ଆଣ ପୁଡ଼ିଆ।
କଙ୍କଡ଼ା କେଉଁଠି ପାଇଛି? ଏସବୁ ଧାନ କିଆରି ବା। ଆମେ ଧାନ କିଆରି ମଝିର ଏଇଭଳିଆ ଜାଗା ଆପଣଙ୍କ ଗାଁର ଥିବ କି ନାହିଁ କମେଣ୍ଟ କରିକି ଜଣେଇବେ।
ଥିବ ଯଦି କମେଣ୍ଟ କରି କହିବେ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆପଣଙ୍କର
ପୁରା ଦି ସାଇଡ଼୍ର ଧାନ କିଆରି, ଏପଟ ଧାନ କିଆରି, ସେପଟ ମଧ୍ୟ ଧାନ କିଆରି, ଏପଟ
ଇଏ ମାନେ ପ୍ରିୟ ମଣ୍ଟୁ।
ଆଉ ମାନେ ଇଏ ଡିସେମ୍ବର କି ଜାନୁଆରୀ ସୁଦ୍ଧା ଇଏ ସବୁ କ୍ଲିୟର ହେଇଯାଇଥିବ, କାହିଁକିନା ଧାନ ଫାନ କଟା ଷ୍ଟାର୍ଟ ହେଇଯାଇଛି। ଏଠି ଆସିବା ପାଇଁ ସୁବିଧା। କାଦୁଅ, ଆମେ କାଦୁଅରେ ଆସିନ, କାଦୁଅ ଫାଦୁଅ ତାଙ୍କର ଟ୍ରାଏ କରୁଛନ୍ତି।
ଅମୂଲ୍ୟ
ଏଠି ଗୋଟେ ଗାତ ଖୋଳିଥିଲା, ବଡ଼ ଖୋଳିଥିଲେ ଏଠି, ସେଥିପାଇଁ ସେକେଣ୍ଡ ଟାଇମ୍ ପାଇଁ ଗାତ ଖୋଳା ହେଉଛି।
ସେ ଗାତ କାହାକୁ ଭଗବାନ।
ସାମଗ୍ରୀ ହେଉଛି, ତାପରେ କଟାକଟି ହେଲେ ଆପଣଙ୍କ ସହିତ କଟାକଟି ହେଲେ ଆପଣଙ୍କ ସହିତ ଦେଖିବା।
ସାଙ୍ଗମାନେ,
ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମର ଫିଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ମଣ୍ଟୁ ତାର କହିବା ନେଇକି
ଦୟାକରି ଟିକେ ଭୁଲ ଭାଲ ହେଲେ ସପୋର୍ଟ କରିବେ।
ହଁ, ପ୍ରୋଗ୍ରାମ ଏଠି ହେଉଛି, ପ୍ରୋଗ୍ରାମ ଭଳିଆ ମଣ୍ଟୁ ତାର ଏଠି ଭାଷଣ ଦଉଛି।
ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବେ, ଆପଣଙ୍କ ଗାଁରେ ଏଇଭଳିଆ ଜାଗା ଅଛି କି ନାହିଁ। ଜୟ ଜଗନ୍ନାଥ।
ହଉ ନା, ଆମର କେମିତି କ'ଣ ଯଦି ମିଷ୍ଟେକ୍ ହେଉଥାଏ ବିରିୟାନୀ ବନେଇବାର ପ୍ରୋସେସ୍, ଆପଣ ଯଦି ଆମ ମାଧ୍ୟମରେ ଜଣେଇବେ। ତାପରେ ଆମେ ସେକେଣ୍ଡ ଟାଇମ୍ ପାଇଁ ଟ୍ରାଏ କରିବୁ ଅଲଗା। ଆଜି ହେବ ଆମର ଅଣ୍ଡା ବିରିୟାନୀ। ତା ପାଇଁ ସବୁ ସାମଗ୍ରୀ ସବୁ ତ ଦେଖିପାରୁଥିବେ, ଏଇସବୁ ରହିଛି। ଆଉ ଆରମ୍ଭ ହଉ, ଆପଣଙ୍କ ସହିତ ଦେଖେଇବି କେମିତି ଆମ ବିରିୟାନୀ ବନେଇବାର ପ୍ରୋସେସ୍। ଚାଲ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚୁଲି ଏଇଠି ଲାଗିଗଲା, ଦେଖୁଥିବେ। ଜୁଆର ହେଇପାରିବ, ଅଗ୍ନିଦେବ ଗୋଟେ ଜୁଆର ଯାହା ଲାଗିଗଲା ଗୋଟେ।
ଅଗ୍ନିଦେବ ରଖିଦେବେ।
ପାଣି ଭଳିଆ
ଚାଲ, ପାଣିଟା ଢାଙ୍କୁଣୀ ଦେନି ମଣ୍ଟୁ,
ଆଗ
ଢାଙ୍କୁଣୀ ଘୋଡ଼େଇ ଦେବା।
ଆରେ, ମୋ ମୁଦି ଗଳି ପଇଲା ଗୋଟେ।
ଚାଲ, ଚୁଲି ତ ସେପଟ ଲାଗିଗଲା, ଏପଟ କଟାକଟି କରିବା, ପିଆଜ ଫିଆଜ କାଟିବା।
ମୋ ମୁଦି ଗୋଟେ ଗଳି ପଇଲା।
ପିଆଜ କୋଉଠି ଆଣିଛୁ ପଚା?
ନା।
ତମେ ଆଣିଥିଲ
କୁନା ଦା ଆମକୁ ଠକେଇ ଦେଇଛି, ଦେଖୁଛୁ ନା? ପିଆଜ ଆଣିଥିଲେ ସେ ପୁରା ପଚା।
କଷି ପିଆଜ ନାହିଁ।
ଛୋଟ ପିଆଜ ଥିଲା, ତା କତିରେ କ'ଣ ବଡ଼ ପିଆଜ ଥିଲା।
ଆଜି ଚୁଲି ଲିଭିଗଲା,
ପିଆଜ ପତ୍ର କାଟିଦେବା।
ଚୁଲି ଲିଭେଇଦେଲି,
ଆମେ ସେପଟେ ରେଡ଼ି କରିଦେବା। ତ ଚୁଲି ଲାଗୁଛି ନା? ହଁ, କାଇଁ?
ଲିଭିଗଲାଣି।
ଲାଗୁଛି।
ଯାଇଥିଲି ଖଣ୍ଡଗିରି ଫିଷ୍ଟି କରିତେ
ଓହୋ, ପିଠା ଫିଠା ସେ ଆଣିଥିନି ତ ବଢ଼ିଆ ହେଇଥାନ୍ତା ଆହୁରି।
ମୁଁ ସାମାନ୍ୟ।
କ'ଣ ଏଇରକମ କାଟ ମନେ ମୋ ହାତ କରିଦେଇଛି ସେଇଠି।
ସାଙ୍ଗମାନେ, ଦେଖିପାରୁଥିବେ ଚାରିଟା 10,000 ଟଙ୍କିଆ ମୁଦି ଚାରିଟା ପିନ୍ଧିନି, ଅଛି ତିନିଟା, ଗୋଟେ ଗଳି ପଇଲା।
ପିଆଜ ପୁରା ଚୁନ ଚୁନ କରି କାଟିଦେବା। ହଁ,
ମୋ ମନ କେତେ ଦୁଃଖ। ସାମାନ୍ୟ 15 ଟଙ୍କିଆ ମୁଦି।
ମେଳାର ପଡ଼ିଥିଲା।
କାଳୀ ପୂଜା ଯାଇଥିଲୁ ଆଉ।
କାଲି କାଳୀ ଠାକୁରଟା ଆପଣ ଦେଖିବେ ପଡ଼ିଯାଇଛି ଚ୍ୟାନେଲ। ଦୟାକରି ଛୋଟ ବ୍ଲକ ଟିକେ ଆମକୁ ଯଦି ଆପଣଙ୍କ ଭରସା ଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ଭଦ୍ରକ କାଳୀ ପୂଜା ଟିଭିରେ ମଧ୍ୟ ପଡ଼ିଛି।
ଲକ୍ଷ୍ମୀ ନାରାୟଣ ପୂଜା।
ତାକୁ ମଧ୍ୟ ଦେଖନ୍ତୁ। ଏଠି ସାମଗ୍ରୀ ଦେଖିପାରୁଥିବେ, ସବୁ କଟାକଟି କରି ରଖିଦେଇଛ, ରେଡି କରିଦେଇଛ। ଦେଖିପାରୁଥିବେ, ଏସବୁ ମସଲା ମସଲି ତ ଅଛି। ଆଉ ଆପଣଙ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆଉ ଆମେ କେମିତି କ'ଣ ପ୍ରିପାରେସନ୍ କରୁଛ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ସବୁ ଗୋଟା ମସଲା ପକେଇଦେଲେ, ପକେଇଦେବା। ପାଣି ଗରମ ହେଲାଣି। ତାପରେ ଚାଉଳ ପାଇଁ ଏସବୁ ପ୍ରିପାରେସନ୍ ହେଇଗଲା। ଚାଉଳ ଧୁଆ କରି ପକେଇଦେବା। ଏପଟେ ମଧ୍ୟ ଅଣ୍ଡା ଛଡ଼ା ଚାଲିଛି। ଆଗରେ ଆମେ ଅଣ୍ଡା ସିଝେଇ ଦେଇଥିଲୁ। ପାଣି ଗରମ ହେଇଯାଇଛି, ଚାଉଳ ପକେଇଦେବା।
ପାଣି ଏତିକି ପାଣି ରଖିଛି ନା ଆହୁରି ପଡ଼ିବ?
ଏ ନା, ପାଣି ଆଉ ଦିଆଯିବ ବୋଧେ ନା?
ଅଣ୍ଡା ଗଲା, ଅଣ୍ଡା ଗଲା, ଅଣ୍ଡା।
ଇଏ ଦେ, ପାଣି।
ହଁ।
ପାଣି ଆଣିବା।
ହଉ, ପାଣି ଆଣୁଛି। ଚାଲ, ଚାଉଳ ତ ପଡ଼ିଗଲା, ଢାଙ୍କୁଣୀ ଟିକେ ଦେଇଦେବା। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ନା, 5-10 ମିନିଟ୍ ଲାଗିବ। 5-10 ମିନିଟ୍ ପରେ ଦେଖିବା। ଆଉ ତ ଆମର ତ ପ୍ରୋସେସ୍ ଜାରି ରହିଛି। ଆଉ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଟିକେ ଗ୍ଲାସ୍ ସେଠି କାଟିଦେ। ତୁମର ଛଡ଼ା ସରିବନି ବୋଧେ ଅଣ୍ଡା?
କଣ ହେଇନି, ସବୁ ଧୀରେ ଧୀରେ ବାହାରିଛି ସବୁ ନଉ।
ଆଚ୍ଛା, ହଁ, ଦେ ଦେ, ଚଲା କାମ। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଭାତ ହେଇଯାଇଛି।
আমরা ଚାଉଳ ହଦା।
ଆଉ ଗୋଟେ ହେଇଯା। ହଁ, ହେଇଯାଇଛି ବା, ଟିକେ ରହିବନି ନା, ଦମ ଦେଲା ବେଳେ ଟିକେ ହେଇଯାଇଛି। ଚାଲ, ଭାତଟାକୁ ଏଇ ସାଙ୍ଗେ ଗାଳିଦେବା। ଗାଳି ତାପରେ ମାନେ ଛାଙ୍କିବା, ସେ ଗାଳିବା।
ଛାଙ୍କିବା କଥା, ଛାଙ୍କିବା କଥା।
ଆମର ତ ଚାଲିଛି ଏପଟ ଯାହା ଚାଲିଛି। ତାପରେ ଆମେ ୟା ପାଇଁ ଦମ ବନେଇବା, ବିରିୟାନୀ ପାଇଁ ମସଲା ମସଲା ସବୁ ବନେଇବା। ତାପରେ ଏକାଥରେ। ହଁ, ତୁ ଫ୍ରେଣ୍ଡସ୍, ଦେଖି, ତେଲ ପକେଇଦେବା। ମସଲା ଏଇସା ପାଇଁ ପଚୁର ନା, ମସଲା ନୁହେଁ, ଫାଷ୍ଟ ଆମେ ଭଜା ଭଜି କରିବା ଅଣ୍ଡା। ଅଣ୍ଡା ଟିକେ ଭାଜିଦେବା।
ଥଣ୍ଡା ତେଲ ପିଆଜ ଭାଜି।
ଟର୍ନ କରିବା। ଯୋଉ ସେ ଲୁଣ ଟିକେ ମାରିଦେଲା, ଅଣ୍ଡା ଭଜା ଯିବ ନା, ସେ କ'ଣ ଫୁଟିବନି କ'ଣ ଭାଇ? ମୁଁ ଜାଣିନି, କିନ୍ତୁ ତାର ମିସ୍ତ୍ରୀ ବାବୁ ଯାହା କରୁଛନ୍ତି ନୀର। ହଉ, ପକା ଅଣ୍ଡା, ଅଣ୍ଡା ପକା। ଛିଟିକରେ ପଳେଇ ଚାଲ ସବୁ ଦୂରେଇକି। ପାଣି ଅଣ୍ଡାଟା ପକା।
ପାଣି କଣ କରିବି?
ଛିଟିକିବ କଣ?
ହଁ, ପକେଇଦେ, ପକେଇଦେ, ଗୋଟେ ଗୋଟେ ଅଣ୍ଡା ପକେଇଦେ। ଅଣ୍ଡାଟା ପକେଇଦେ ତାକୁ ଟିକେ।
ବ୍ରାଉନ୍ କଲର ଆସିଯିବ।
ବଣ ଭୋଜି, ବଣ ଭୋଜି।
ଫାଷ୍ଟ ବ୍ରାଉନ୍ କଲର୍ ହବା ଭଜା ଯିବ। ଆଉ ପକଉନୁ, ଚାଟ ଚାଟ ଭାଜିବ।
ଏକା ସାଙ୍ଗେ ସବୁ ଛାଡ଼।
ପାଞ୍ଚଟା ଗୋଟେ ଭାଜ। ସେ ଜାଗା ଧରୁନି। ହଳଦୀ ଟିକେ ପକେଇବୁନି? ହଳଦୀ ମାରିଦଉନୁ।
ପକୋଡ଼ା।
ଚାଲ, ହଳଦୀ ଟିକେ ପକେଇଦେଲା। ହୁଁ, ଚଟୁ ମାରିଦେ। ଚାଲ ଚାଲ, ଅଣ୍ଡା ତ ଭଜା ଚାଲିଛି। ଅଣ୍ଡା ଗୋଟେ ଭଜା ଭଜି ସରୁ, ତାପରେ ଆଗ ମାନେ ଆଗକୁ କ'ଣ ପ୍ରୋସେସ୍ ଅଛି ତା ମଧ୍ୟ ଦେଖେଇବି। ମିସ୍ତ୍ରୀ ବାବୁ ତାଙ୍କର ଜାଣିଛନ୍ତି, ଆମେ ଜାଣିନା। ସିଏ ତାର ବିରିୟାନୀ ବନା ଶିଖିଛି, ତାର ସେ ବନେଇବ, ଆମେ ଖାଲି ଦେଖିବା ଦେଖିବା, ଖାଇବା ନା କ'ଣ କ'ଣ କ'ଣ। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଅଣ୍ଡା ଭଜା ସରିଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ ରହିଲା ମସଲା ମୁସଲି ହବ। ତେଲ ପକେଇଦେଲେ, ତାପରେ କ'ଣ ଡାଲଚିନି, ଗୋଟା ମସଲା ପଇଲା।
ଚିନି ଗୋଟା ମସଲା ପଡ଼ିଲା। ହଳଦୀ ଥିଲା କାହିଁକି?
ହଳଦୀ ସେଠି ଥିଲା ପା। ହଁ, ସେଇଠି ଅଛି। ହଳଦୀ ପକେଇଦେଲେ ଗୋଟେ।
ତାପରେ ପିଆଜ ଛାଡ଼ିବା ମସଲା କରିବା ପାଇଁ।
ତାର ପିଆଜ ଛିଟିଦେଲେ। ଓହୋ, ପଇସା ଛିଟିକିଲେ। ମସଲା ପାଇଁ ପିଆଜ ପଡ଼ିଗଲା, ଛିଟୁକୁଛି। ପିଆଜ ଟିକେ ବ୍ରାଉନ୍ ହବା ଭଜାଯିବ।
ଭଜା ଏଇଟା ଗୋଟେ ପିଆଜ ଭଜା ସରିଛି। ହେଇଛି ରେ, ମୁଁ ଜର।
ଦେଖିପାରୁଥିବେ, ପିଆଜ ବ୍ରାଉନ୍ ହେଇଯାଇଛି। ତାପରେ ଏଟା ଅଦା, ରସୁଣ, ଲଙ୍କା ପୁରା ଏକାଥରେ ପେଷ୍ଟ
ଅଦା, ରସୁଣ, ଲଙ୍କା।
ବେଶ।
ହେଇଯାଇଛି। ସେଟା ଟିକେ ପକେଇଦେବା।
ଆମେ
ହଁ, ରାଗ ହେଇଯିବ କି?
ନା।
ହେ, ରାଗ ସବୁ।
ତୁ କଲେ ପକେଇ।
ରାଗ ହେଇଯିବ, ଥାଉ, ରାଗ ହେଇଯିବ। କଞ୍ଚା ଲଙ୍କା ପକେଇବ ଆହୁରି ଅଳ୍ପ ଅଳ୍ପ ଦେଇଦେ।
କଞ୍ଚା ଲଙ୍କା ସେଇଟା ମିଶେଇ।
ହଁ, କଞ୍ଚା ଲଙ୍କା ପକେଇ ଆଉ ପକାନା, କଞ୍ଚା ଲଙ୍କା ପକାନା, କଣ
ଚલો, ତାକୁ ଟିକେ ଚଟେଇ ଦେ।
ଏଇଟା କଞ୍ଚା ଲଙ୍କା 5 ଟଙ୍କା
ରାଗ ହେଇଯିବ, ଖାଇପାରିବନି।
କଞ୍ଚା ଲଙ୍କାଟା ଆଗେ ପଡ଼ିବା କଥା ରେ।
ମିଶେଇ।
ହୁଁ, କଞ୍ଚା ଲଙ୍କା ଭୁଲି ଯାଇଛ, ମିସ୍ କରିଦେଇଛ। କଞ୍ଚା ଲଙ୍କା ଟିକେ ପକେଇଦେଲେ। ଫାଷ୍ଟ ଫାଷ୍ଟ ଟ୍ରାଏ କଲେ ହବ ସେ ଭୁଲ ଭାଲ ଟିକେ। ଫ୍ରେଣ୍ଡ, ଦେଖିପାରୁଥିବେ ମସଲା ହେଇଗଲାଣି। ଆମେ ୟା ପରେ ଟିକେ ଟମାଟୋ ପ୍ୟୁରି କରିଦେଇଥିନ, ଗ୍ରାଇଣ୍ଡିଙ୍ଗ କରିଦେଇଥିନ।
ଯୋଉ
ଗାଡ଼ି ପୁରା ପାଣିଆ କରିଦେଇଛି। ଚାଲ,
30।
ତମର ଗ୍ରାଇଣ୍ଡିଙ୍ଗ ହେଇଥିଲା ପଡ଼ିଥିଲା।
200।
ଜିରା ଗୁଣ୍ଡ,
ଜିରା ଗୁଣ୍ଡ ଟିକେ ପକେଇଦେବା। ତାପରେ ସବୁ ମସଲା ମସଲି ସାମଗ୍ରୀ ପଇଲା। ଏଟା ଧନିଆ,
ଧନିଆ,
ଧନିଆ ଗୁଣ୍ଡ।
ଧନିଆ ପକେଇଦେବା। ହଁ, ଆବଶ୍ୟକ ଅନୁଯାୟୀ।
ସେଠି ପଛପଟେ ଗୁଡ଼ ପଡ଼ିଛି, ସବୁ ଆଇଗଲା, ସେଠି ଉଠିଆ ହବନି।
ତାପରେ କ'ଣ ହେଲା? ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମେନ୍ ପକେଇନାହାନ୍ତି, କଲର୍ ପାଇଁ ଏଟା, ରାଗ ପାଇଁ ତ ଅଲରେଡ଼ି ଆମେ ଦେଇଦେଇଛ।
ରେଡ୍ ଚିଲି,
ମିସ୍ତ୍ରୀ ତାର ରାନ୍ଧୁଛି, ତାର ଧୂଆଁ ଫୁଆଁ ଖାଇକି। ଚାଉଳ ଟିକେ ଇଏ କରିଦିଅ। ଏଟା ହେଲା ବିରିୟାନୀ ମସଲା।
ବିରିୟାନୀ ମସଲା।
କାର ଭୁଲ ମିସ୍ତ୍ରୀର ଭୁଲ,
ଫାଷ୍ଟ ଫାଷ୍ଟ ଟ୍ରାଏ କରିଦିଅ, ଭୁଲ କ'ଣ ଆପଣମାନେ କମେଣ୍ଟ କରି ଜଣେଇବେ। ଆପଣ କହିଦେବେ ଯଦି କୋର କ'ଣ ପ୍ରୋସେସର ଆପଣ ଜାଣିଥିବେ, ଆମେ ଯାହା ଜାଣିଛ। ତାପରେ ନୁହେଁ ହଳଦୀ କିନ୍ତୁ ଆଗରେ ପଡ଼ିବା କଥା ଭୁଲି ଯାଇଛ। ଚାଲ, ମସଲା ମସଲି ପଡ଼ିଗଲା।
ସବୁ ମିସ୍ତ୍ରୀର ଭୁଲ।
ଆଉ କ'ଣ ବାକି ରହିଲା?
ଧନିଆ ପତ୍ର ମାରିଦେ, ଧନିଆ ପତ୍ର।
ଜିରା ଗୁଣ୍ଡ,
ଏଟା ଜିରା ଗୁଣ୍ଡ ରହିଯିବ। ଜିରା ବା ପକେଇଲେ
ନା, ଏଇଟା ଜିରା ନୁହେଁ, ଏଇଟା ଗୋଟେ କି ମସଲା ଗୋଟେ ଆଣିଥିଲି ଘରେ।
ଗରମ ମସଲା।
ଟ୍ରାଏ କର ଟିକେ ପକେଇବା। ଚଟ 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 ଲାଗିଯିବ।
ଚଟା ଚଟା। ଇଏ ଧନିଆ ଫନିଆ ଯୋଉ କିଣିଥିଲା ତମ
ବି ଜଳୁଛି ନା
ବାସ୍, ପୁରା ଓକେ।
ପୁରା ବସ୍ତା ବନ୍ଧା ଥିଲା, ଡିସ୍ କାହା?
ବାସ୍ନା କଲାଣି ଟିକେ ଟିକେ। ଦେଖ, ମସଲା ହେଇ ଆସିଲାଣି। ଆମେ ଟିକେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବା, ଭୁଲି ଯାଇଛ। ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଧନିଆ ପତ୍ର ସ୍ମେଲ୍ ଆସିବ।
ସେ ଦିନ ଆଣିଥିଲା।
ଆଉ କ'ଣ? ଆଉ ତ କିଛି ନାହିଁ ତ। ଲୁଣ ତ ସ୍ୱାଦ ଅନୁସାରେ ନୀଳ ତାର କେତେ ପକେଇ ଦେଇଛି, ମୁଁ ଏଟା ଭିଡ଼ିଓ କରିପାରିନି
ପାଖରେ
ସେଠି। ସେମାନେ ଦେଖିପାରୁଥିବେ, ଆମେ ଏଠି ଦମ ଦେବା ପାଇଁ ଆମେ ଡିସ୍ଟାକୁ ମସଲା କାଢ଼ି ପକେଇ ନେବା, କାହିଁକିନା ସେଠି ଜାଗା ଧରିବନି। ଏ ବଡ଼ ଜାଗାଟା ନା, ଦମ ଦେବା ପାଇଁ ସୁବିଧା ହେବ। ସେଠି ସବୁ ଭଜା ଭଜି ରହିଛି। ସେପଟେ ଦାଦା ତାଙ୍କ ସାଲାଡ଼ ପାଇଁ କାଟୁଛି କିଛି ଗୋଟେ ଜଳୁଛି ନା।
ଆସ୍ତେ ଆସ୍ତେ ଜଳୁଛି।
ଅଣ୍ଡା ଟିକେ ଛାଡ଼ିଦେଲା।
ଆଣିଥିଲୁ କାହିଁକି?
ମସଲା ହେଇଗଲାଣି, ଆମେ ଟିକେ ଅଣ୍ଡା ଛାଡ଼ିଦେବା।
ତୁ ତ ଗୋଟେ ଗାମୁଛାରେ ଆଣି ହବନି ନା।
ଇଏ ପରେ
ନେ।
ଗୋଟେ ଗୋଟେ କରି ପକେଇଦେଲା। ଏଇ ସେପଟେ ରଖିଦେବ, ସେଠି ସେଠି। ବାସ୍, ଅଣ୍ଡା ଛାଡ଼ି ଦେଇ ଟିକେ ଚଟେଇଦେବା।
ପାଣି ଦେ।
ପାଣି ଟିକେ ଦେଇଦେବା, ଲାଗିବନି ମସଲାଟା। ବାସ୍।
ବିରିୟାନୀ କରୁଛନ୍ତି, ସେ ଷ୍ଟାଇଲ ଦେଖିକି କରୁଛନ୍ତି।
ହଁ, ନୂଆ ନୂଆ ଫାଷ୍ଟ ଯେତେବେଳେ ଆଡ଼ଜଷ୍ଟ କରିବା, ଦେଖିକି କେମିତି କ'ଣ।
ଦେଖ,
ଦେଖି ସାରିଲୁନି ଆମେ।
ସେଇଟା ସହଜ।
15 ଟଙ୍କା ନେଇଗଲା, ହେଇଗଲା।
ମସଲା ହଉ, ୟା ପରେ ପକେଇବା ଚାଉଳ। ଟିକେ ଫୁଟି ସାରିଲା ପରେ ଚାଉଳ ପଡ଼ିବ। ଚାଉଳ ନୁହେଁ, ଭାତ ଆଉ ଅଧା ହେଇକି ଅଛି, ମାନେ 70% ହେଇଯାଉ, 30% ଦମ ଦେଲା ପରେ ହେଇଯିବ। ଆଉ
କାଟି।
ଢାଙ୍କୁଣୀ ଦେ, ଢାଙ୍କୁଣୀ ଦେ। ବାସ୍, ଢାଙ୍କୁଣୀ ଦିଆହେଲା। ମସଲା ହେଲା ପରେ ତାପରେ ଚାଉଳ ପଡ଼ିବ। ଚାଲ, ଢାଙ୍କୁଣୀଟା କଢ଼ା ହେଲା, ଦେଖିବା ମସଲା ହେଇଛି କି ନାହିଁ। ହେଇଗଲାଣି ନା? ୟା ପରେ ପଡ଼ିବ ଚାଉଳ। ବାସ୍ନା ବି ଗଲାଣି, ମୁହଁରେ ପାଣି ବୋହିଗଲାଣି ବିରିୟାନୀ ଖାଇବ ବୋଲି। ଅପେକ୍ଷାର ଅନ୍ତ କେତେବେଳେ ଘଟିବ ଆମେ ଦେଖିବା।
ଏଇଠି ଦେଖ, ପାଣି
ଏବେ ପଡ଼ିଗଲା ବିରିୟାନୀ ଚାଉଳ। ବାସ୍, ଦମ ଦିଆହେଲା। ତାକୁ ଟିକେ ଇଏ କରିଦେବୁନି,
ପାଣି ପାଣି ଏଇନେ।
ଆଉ ଟିକେ ଇଏ କରିଦେବନି। ବାସ୍, ଆମେ କଲର୍ ଫଲର୍ ଆଡ଼୍ କରୁନା କାହିଁକି, କଲର୍ ବିନା କଲର୍ ଆମେ ଅଛୁ।
ସିଏ
କଲର୍ ଯେମିତି ଟିକେ ଶୋ ଲାଗିବା ପାଇଁ ପିଆଜ ଟିକେ ଉପରେ ଦେଇଦେବା।
ଏଇ ତ ଫାଳେ କାଟ ଦଉଁ କଣ।
ଲେମ୍ବୁଟା ଯେମିତି କାଟିକି,
ଧନିଆ ପତ୍ର ଟିକେ କାଟ।
ଧନିଆ ପତ୍ର ସେଠି କାଟିକି ଦେଇଦିଅ।
ଫାଳେ ଦେ।
ଲେମ୍ବୁ ଟିକେ ମାରିଦେବା। ବାସ୍।
ପାସ୍ ଖଟା ଲାଗିବ।
ନା, ଖଟା ଲାଗିବ। ଆଉ ଦଉନୁ କାଟିକି।
ଖାଲି।
ଧନିଆ ପତ୍ର ମାରିଛି ନା, ଆଉ କିଛି ଦେ, କାଟିଦେ, କାଟି ଦଉନୁ। ଚାଲ, ଏବେ ରେଡ଼ି। ଦମ ଦିଆଲା। ପାଣି ବସେଇଦେବା କି ଉପରେ? ସେ ପାଣି ନା ପେରି ବେରିଏଲେ ତାର ଥାଳି ଗୋଟେ ବସେଇଦେବା।
ପାଣି ବେରିଏ
ଏ ବେରିଲ ଇଏ ହେଇଛି।
A few moments later.
ଢାଙ୍କୁଣୀଟା କାଢ଼ିକି ଦେଖିବା ହେଇଛି କି ନାହିଁ। ଓ, ବଢ଼ିଆ ବାସ୍ନା କରୁଛି। ହେଇଗଲାଣି,
ହେଇକି ତ ରହୁଛି ଆଉ
ଦେଖିବା। ହଁ, ହେଇଗଲାଣି ବୁଝିଲେ।
ଲାଗିଗଲାଣି।
ସେ ଚମଚ।
ପୁରା 99 ନା କ'ଣ ହେଇଯାଇଛି? 99% ହେଇଯାଇଛି, ଆଉ 1% କ'ଣ ବାକି?
ପୁରା କମ୍ପ୍ଲିଟ୍।
ପୁରା କମ୍ପ୍ଲିଟ୍। ଓ ମିସ୍ତ୍ରୀ ଆମର କହିଛନ୍ତି ମାନେ ପୁରା କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍। ଆମର ବିରିୟାନୀ ହେଇଯାଇଛି, ଏବାରେ ଖାଇକି ଦେଖିବା, ଟେଷ୍ଟ କରି ମଧ୍ୟ କହିବା କେମିତି କ'ଣ ହେଇଛି।
ଉଲା ଉଲା।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମର
ନିଆଁଟାକୁ ନିଭେଇ ଦେ, ନିଆଁ ହାଇ କୁକୁର ତାର।
ଟ୍ରାଏ କରିଛ, କେମିତି କ'ଣ ଲାଗିବ ତା ମଧ୍ୟ ଖାଇ ସେୟାର କରିବି।
ଏଇଠି ବସିବା।
ହଁ, ଏଠି ବସିବା, ଚାଲ
ପାଲ ବୁଡେଇ ଦଉ, ପାଲ ବୁଡେଇ ଦେ,
ନା
ବଢ଼ା ବଢ଼ି ହଉ, ତାପରେ ଆପଣଙ୍କ ସହିତ ସେୟାର କରିବି।
ଏଇମିତିଆ ବସିବା ନା ସେଇଠି ବସିବା?
ପାଲ ବୁଡେଇ ଦେ।
ଷ୍ଟାର୍ଟ ହେଇଗଲା ବଢ଼ା ବଢ଼ି।
ପିସା ଟିକେ ଟେଷ୍ଟ କରି କହ କେମିତି ହେଇଛି।
ଦାଦା ତାର ଖାଇଲାଣି, ଭଲ ହେଇଛି।
ଆଉ ଟିକେ ଭାତ ଇଏ ହବା କଥା।
ହାତ କଥା। ଚାଲ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛ, ଯାହା ଭୁଲ ଭାଲ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି। ଦେଖିବା, ଫାର୍ଷ୍ଟ ଟାଇମ୍ ଏଟା ଟ୍ରାଏ କରିଛ ବିରିୟାନୀ। ୟା ପରେ ନେକ୍ସଟ ଭିଡ଼ିଓ ମାନେ ନୂଆ ନୂଆ ୟୁନିକ୍ର ସବୁ ବନାଯିବ।
ସେ ପୁରା ଇଏ କରୁଛି।
ଏଇ ଅଣ୍ଡା।
ଠିକ୍ ଅଛି, ଆମର ବଡ଼ା ଚାଲିଛି, ୟାପରେ ଖାଇବା
ଏ ମୋବାଇଲ ଲାଇଟ୍ କରେ।
ଆରେ ସାଲୁଟ ଟିକେ ଦେ, ତୁ ପୁରା ଲଗେଇବା ଦେଲୁ ନା ଆଉ।
ଆମର। ହଁ, ସାଲୁ ଟିକେ ଲଗେଇଦେ। ଦାଦା ତାର ସକ୍ସ ମାରିଦେଉଛି ଉପରେ। ଏଇପଟୁ ଦାଦା ଟିକେ ଦିନ ଏଇଟା ଜାଗା ଇଏ କରୁନୁ।
ଏଇଠି ଆମ ଟିକେ ଚନ୍ଦା।
ଚାଲ ଖାଇବା, ଖାଇକି ଦେଖିବା କ'ଣ କେମିତି ହେଇଛି କରିବା ଫାର୍ଷ୍ଟ ଟାଇମ୍ ପାଇଁ।
ମଟୁ କେମିତି କ'ଣ ହେଇଛି?
ଏକ ନମ୍ବର ଟେଷ୍ଟ ମାନେ।
ଭଲ ହେଇଛି ହାତର ଭାଇ, ଫାର୍ଷ୍ଟ ଟାଇମ୍ ବନେଇଛ, ଭଲ ହେଇଛି। ଆମର ନୀରା ବାବୁକୁ ଧନ୍ୟବାଦ।
ଟ୍ରାଏ କରନ୍ତୁ, ଆପଣ ବି ଟ୍ରାଏ କରନ୍ତୁ।
ଆପଣ ଆମେ ଯେଉଁ ଭୁଲ ଭାଲ ହେଇଛି କମେଣ୍ଟ ଜଣେଇବେ। ଆପଣ ମଧ୍ୟ ଟ୍ରାଏ କରିପାରିବେ ବନେଇକି। ସମସ୍ତଙ୍କର ତ ଭୁଲ ଅଛି, ଭଲ ଭୁଲ। ଚାଲ ଖାଇକି ଦେଖିବା।
ଏଇଠି କାଗଜ ଲୁଣ ଦିଟା ଆଣେ। ସାଗର, ଲୁଣ ଦିଟା ଦେନି।
ମଣ୍ଟୁ।
ମଣ୍ଡା ଫଣ୍ଡା ଖାଉଛ? କଞ୍ଚା ଲଙ୍କା ଖାଉନ ସବୁ।
ନନ୍ଦ।
ଦେଖିବା ତେ ସାଙ୍ଗମାନେ।
ତମେ ମାଡ଼ ଲାଗିଯିବ, ଅଣ୍ଡା ଦି ଦିଟା ନେଇଯାଅ।
ଏ ଦିଟା ମୋର, ଏଇ ଦିଟା ରହିଲା।
ମତେ ଗୋଟେ ଦେଇଛ,
ନାଇଁ, ମାଡ଼ ଲାଗିଯିବ ମୋ ଅଣ୍ଡା।
ମତେ ଗୋଟେ ଦଉଛୁ। ହୁଁ, ଭଲ ଦଉଛୁ।
ଭାଇ ବଢ଼ିଆ ହେଇଛି। ଅଣ୍ଡା ଖାଇନେ ମାଡ଼ଗୋଳ
ଫାଳିକିଆ ଦେଇଦେବି, ଲାଗିବା ମୁଁ ଜାଣିଛି।
ମୋର ସେ ଦିଟା ପିସା ମତେ
କିଏ ନେଇଯାଉ?
ମୁଁ
ତୁ ନେଇନୁ?
ଦିଟା।
ଆଉ ଗୋଟେ ଅଣ୍ଡା କିଏ ନେଇଗଲା?
ଭାଙ୍ଗି ହେଇଛୁ।
ଏଇଠି ପଡିଥିଲା, ଏଇ ତ ଖାଇଦ ଭାଳେ।
ଫାଳା।
ଆଉ ଗୋଟେ ଅଣ୍ଡା କିଏ ଖାଇଛି?
ତୁ ତ 7 ଟଙ୍କା ଦେଇଥିଲୁ
ହଁ,
ଏଇ ତ ଫାଳେ ଗୋଟେ।
ଫାଷ୍ଟ 7।
ଚାଲ, ଇଏ ଅଣ୍ଡା ଖାଇନେ ରାନ୍ଧିଆ
ଏଇଟା ଗୋଟେ ଭିତରେ ପଶି ଯାଇଥିଲା।
ମୋ
ଅଣ୍ଡା ଗୋଟେ କିଏ ନେଇ
ହାଟରେ ଭାଙ୍ଗି ହେଇଯିବ ବାବା।
ଭାଙ୍ଗିନି?
ଏଇଟା।
ଖାଇଲା ଖାଇଲା।
ଚାଲ ଖାଇକି ଦେଖିବା।
ଲୁଣ ଦିଟା ସେଠି ଆଣେ ତମେ। ଲୁଣ ପକେଇଲେ ଟିକେ ଭଲ।
ମସଲା କାଢୁନି।
ଏଇ ତ ରଖିଦେଲେ ଦେଖି ଲୁଣ।
ବଢ଼ିଆ ହେଇଛି। ପୁରା ଖାଇବା କମ୍ପ୍ଲିଟ୍ କରିସାରୁ, ତାପରେ କେତେ ମିସ୍ତ୍ରୀ ଆମେ ଦେବା ତା ମଧ୍ୟ ଜଣେଇବା। ସବୁ ଖାଇଦେଲେଣି, ଖାଇବା ନେଇକି ଫେର୍ ଦେଖିବ ଛଡ଼ା ଛଡ଼ି
କେତେ ଭଲ
କ'ଣ ଭଲ ହେଇ।
ପିଆଜ
ଏଇ କାଇଁ କହିଲୁ ତ କେମିତି ହେଇଛି?
ଏକ ନମ୍ବର।
ସେଇଥିପାଇଁ ଛଡ଼ା ଛଡ଼ି ପତ୍ର ପୁରା ସଫା।
ବେପାର ମଣ୍ଡା।
ରମେଶ ଭାଇ ପଚାର କ'ଣ ହେଇଛି
ଦେଖିବା ଟିକେ ମୋ ଅଣ୍ଡା
କ'ଣ ଦାଦା ହେଇଛି?
ଗେଷ୍ଟ।
ଦେଖିବା।
ମାନେ 10%ରୁ କେତେ ପରସେଣ୍ଟ ଦବ?
9%।
9%।
ଯାହା ହଉ, 9% ପାଇଲୁ। କ'ଣ ନା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, 9% ପାଇଲୁଣି। ଏଟା କେତେ ବଡ଼ କଥା କହିଲୁ। ଖାଇବା ପିଇବା ସଇଲା, ଖାଇବା ବସରେ ଏବେ ଟିକେ ଧୁଆ ଧୁଇ ହବ।
ଗିଲା ନିଆ,
ଚାକୁ ଚାକୁ ଚାକୁ
ମାନେ ଏଠି ସବୁ ଜଣ ବାଡ଼ା କରିದೆ ସଫା ସୁତୁରା କ୍ଲିନ୍ କରି ପୁରା ଯିବ।
ଗିଲା ନେଇକି ଆ।
ଏସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି।
ସେଇ ଇଏ ଗିଲାସ ଗ୍ଲାସ ଆଉ ଧୋଇନି, ଦେଖୁନୁ ବର୍ତ୍ତମାନ ହେଇଛି।
ଆପଣ ତ ଦେଖୁଥିବେ ଫାର୍ଷ୍ଟ ଲାଷ୍ଟଟା କେମିତି କ'ଣ ଆମେ ପ୍ରୋସେସରୁ ଷ୍ଟାର୍ଟିଂ କଲ, ତିଆରି କଲ, କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ସେଇଟା ଚାଲ,
ଯଦି ଭଲ ଲାଗିଥିବ କମେଣ୍ଟ କରିବେ।
ସେ ଗ୍ଲାସ ଦେଖି।
ଯଦି କ'ଣ କେମିତି ଭୁଲ ଦ୍ୱାରା ହେଇଛି ଆମ ଦ୍ୱାରା ପ୍ରୋସେସଟା, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ, ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିକି ଆମକୁ।
ଚାଲ, ଆଜି ଖାଇବା ପିଇବା ସରିଲା, ଏଠି ମଜାମଜି କରିକି ଯିବା। ଆଉ ଆଗାମୀ ନେକ୍ସଟ ବ୍ଲଗ୍ରେ କ'ଣ ଆସିବ ସେଇଟା ଆପଣ ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ଚିକେନ ବିରିୟାନୀ, ଚିକେନ
ଯଦି first time like, share, subscribe କରିବେ।
piece କରି ଆଣିବ
ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାଯିବ।
ଭାଗ ନା।
ଧନ୍ୟବାଦ।